ସଭାରେ ବିଡିଓଙ୍କ ମୁହଁକୁ ବିଧାୟକ ଫୋପାଡ଼ିଲେ ଫାଇଲ। ଅଧିବେଶନ ମଝିରେ ରାଗରେ ନାଲି ପଡ଼ିଗଲେ ବିଧାୟକ। ଠିଆ ଠିଆ କଲେ ଟ୍ୟୁସନ, ଡରରେ ଥରିଲେ ବିଡିଓ। ମନମୁଖୀ କାମ କରିବାରୁ ସମସ୍ତଙ୍କ ଆଗରେ କଲେ ସବାଟ। ନାଲି ଆଖି ଦେଖି ଖନି ମାରିଲା ବିଡିଓଙ୍କ ପାଟି, ଡରରେ ମୁହଁ ଖୋଲିଲେନି। ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ, କିଭଳି ଭରା ସଭା ଭିତରେ ବିଡିଓଙ୍କ ମୁହଁକୁ ବିଧାୟକ ଫୋପାଡ଼ିଲେ ଫାଇଲ। କେବଳ ସେତିକି ନୁହେଁ, ଟେବୁଲ ବାଡ଼େଇ ତାଙ୍କୁ ତାଗିଦ କରିବା ସହିତ ଯଥାଶୀଘ୍ର ଲୋକମାନଙ୍କର କାମ ନ କଲେ ପରିଣତି ଭାରି ଭୟଙ୍କର ହେବ ବୋଲି ତାଗିଦ କରିଛନ୍ତି। ଦର୍ଶକ ବନ୍ଧୁ, ଶହ ଶହ ଲୋକଙ୍କ ଆଗରେ ବିଡିଓଙ୍କୁ ଠିଆ ଠିଆ ଟ୍ୟୁସନ କରିଛନ୍ତି ବିଧାୟକ। ସରକାରୀ ଟଙ୍କାରେ ପକେଟ ଗରମ କରି ଅୟସ କରୁଥିବା ବିଡିଓ ବାବୁ ଉନ୍ନୟନମୂଳକ କାମ ବାହାନାରେ ପୁଳା ପୁଳା ଟଙ୍କା ଉଠାଉଥିଲେ, ହେଲେ ଲୋକଙ୍କ ପାଇଁ କାମ ଶୂନ। ବାରମ୍ବାର ଅଭିଯୋଗ ପରେ ବି ବିଡିଓ ବାବୁଙ୍କର ପାଟି ପୁରା ଚୁପ୍ ଥିଲା। ନା ଲୋକଙ୍କ ସମସ୍ୟା ବୁଝୁଥିଲେ, ନା ସମାଧାନ କରୁଥିଲେ। ମିଟିଂକୁ ଆସୁଥିଲେ, ପାଟିରେ ତୁଣ୍ଡି ମାରି ଚୁପଚାପ ବସି ପଳାଉଥିଲେ, ଯାହାକୁ ନେଇ ରାଗରେ ନାଲି ପଡ଼ିଗଲେ ବିଧାୟକ। ଆଉ ବସିଥିବା ଜାଗାରୁ ଉଠିଯାଇ ପାଖରେ ଥିବା ଫାଇଲକୁ ବିଡିଓଙ୍କ ମୁହଁକୁ ସିଧା ଫୋପାଡ଼ିଥିଲେ। କେବଳ ସେତିକି ନୁହେଁ, ତାଙ୍କୁ ବାରମ୍ବାର କଡ଼ା ତାଗିଦ ବି କରିଥିଲେ।
ଏଥିରେ ମୁଁ କହିବାକୁ ଚାହିଁବି ଯେ ସାଧାରଣତଃ ଯେତେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ରହିଛି ବିଭିନ୍ନ ଯୋଜନାରେ, ଏକ ପ୍ରକାର ବ୍ଲକରେ ଠପ୍ ହେଇକି ରହିଛି। ତାର ଏକମାତ୍ର କାରଣ ହେଲା ଯେ କାମକୁ ଆରମ୍ଭ କରିବାରେ କେଉଁଠି ନା କେଉଁଠି ଏ ପ୍ରଶାସନିକ ଅଧିକାରୀମାନେ ଅଣଦେଖା କରୁଛନ୍ତି ଏବଂ କାର୍ଯ୍ୟଗୁଡ଼ିକ ସଠିକ ଭାବରେ ହେଇପାରୁନାହିଁ। ଆଜି ସାଧାରଣତଃ ଗୋଟିଏ କଥା ଆସିଲା ଯେ ଆମର ନୂଆ ଗାଁର ଯେଉଁଟା ଭାଲିଆପଦର ପୋଖରୀ କଥା ଆମେ କହିବା, ଯେଉଁଥିରେ କି ପଇସା ରହିଛି, ସେଇଟା ସ୍ଥାନୀୟ ଲୋକ ଠିକ୍ରେ ପାଣି ଟିକେ ଗାଧୋଇବା ପାଇଁ ମଧ୍ୟ ପାଇପାରୁନାହାନ୍ତି। କିନ୍ତୁ ସିଜିନ୍ ଗଲା ହାରି, କାମ କରିବାର ସିଜିନ୍ ଗଲା ସିନା ସେ କାର୍ଯ୍ୟଟି ଏମାନେ ଆରମ୍ଭ କଲେ ନାହିଁ, ଯେଉଁଥିପାଇଁ କି ସ୍ଥାନୀୟ ଲୋକ, ଗାଁର ସମସ୍ତ ଜନସାଧାରଣ ଆସିକି ସେ କାର୍ଯ୍ୟଟି ନିଜେ ମଧ୍ୟ ଆରମ୍ଭ କଲେ। ତଥାପି ମଧ୍ୟ ବ୍ଲକଟି ଏଇ ଗ୍ରାମ ମାନେ ହେଡ଼କ୍ୱାର୍ଟରରେ ଥାଇକି ମଧ୍ୟ ଏଠୁ ମଧ୍ୟ ଯାଇକି ସେ କାର୍ଯ୍ୟଟିକି ଦେଖାଉନାହାନ୍ତି ବା ସେ କାର୍ଯ୍ୟଟି କରୁନାହାନ୍ତି। ଏମିତି ଅନେକ କାମ ମଧ୍ୟ ହେଇଛି, ଯେଉଁଥିରେ କି କେଉଁଠି ପେମେଣ୍ଟ ପାଉନାହାନ୍ତି, କେଉଁଠି କାମ ଆରମ୍ଭ କରିବାରେ ଟାଳଟୁଳ ନୀତି ଇଏ କରୁଛନ୍ତି ଏବଂ କିଛି ଜାଗାରେ କାମ ହେଉଛି, ଜେଇଙ୍କୁ ପଚାରିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ପଚାରିଲେ, ସେମାନେ କହୁଛନ୍ତି ଆମେ ଏଇ କାମ ଜାଣିନୁ, ଆମେ ଦେଖେଇନୁ।
ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ। ଦଶମ ସାଧାରଣ ଅଧିବେଶନରେ ଜନପ୍ରତିନିଧିମାନେ ବିଡିଓଙ୍କ ମନମୁଖୀ କାର୍ଯ୍ୟ ପାଇଁ ତାଙ୍କ ଉପରେ ରାଗି ଯାଇଥିଲେ। ଏଥିସହ ଦଶପଲ୍ଲା ବିଧାୟକ ବିଡିଓଙ୍କର ଏଭଳି ଖାମଖିଆଲ କାମ ପାଇଁ ତାଙ୍କୁ ତାଗିଦ ବି କରିଥିଲେ। ଯେଉଁ କାର୍ଯ୍ୟ ହେଉଛି ତାହା ଅଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟ ଜାଣିପାରୁନାହାନ୍ତି। କାହାକୁ କିଛି ନ ଜଣାଇ ବିଡିଓଙ୍କ ସମେତ ବ୍ଲକର ପ୍ରଶାସନିକ ଅଧିକାରୀମାନେ ମନମୁଖୀ କାମ କରୁଛନ୍ତି, ଯାହାକୁ ନେଇ ଘୋର ନିନ୍ଦା କରିଛନ୍ତି। ଏହା ଗଣତାନ୍ତ୍ରିକ ରାଷ୍ଟ୍ର, ଜନତା ଓ ପ୍ରତିନିଧି ବ୍ଲକର ଉନ୍ନତିମୂଳକ କାର୍ଯ୍ୟ ଉପରେ ନିହାତି ଜାଣିବା ଆବଶ୍ୟକ, କିନ୍ତୁ ବିଡିଓ ତାହା ଜମା ବି କରୁନାହାନ୍ତି। ଖବର ମୁତାବିକ, କିଛିଦିନ ପୂର୍ବେ ନୂଆଗାଁ ବ୍ଲକର ବେରୁଆବାରି ପଞ୍ଚାୟତର ଚାକୁଣ୍ଡାପଲ୍ଲୀ ଓ ମଣିଆକୋଟ ରାସ୍ତା ସମସ୍ୟା କାହିଁକି ଏଯାଏ ଠିକ୍ ହୋଇନି, ଜେଇଙ୍କୁ ଜନପ୍ରତିନିଧିମାନେ ପ୍ରଶ୍ନ କରିଥିଲେ ଏବଂ ସିମିଳି ସାହିଠାରୁ ବଲଣ୍ଡା ରାସ୍ତା ଏବେ ସୁଦ୍ଧା କିପରି ସମାପ୍ତ ହୋଇନି, ଜେଇଙ୍କୁ ତାହା ପଚାରିଥିଲେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଏବଂ ତୁରନ୍ତ ଏହା ସମାପ୍ତ କରିବା ପାଇଁ ଜେଇଙ୍କୁ ତାଗିଦ କରିଥିଲେ। ବ୍ଲକରେ ଏମିତି ଅନେକ କାର୍ଯ୍ୟ ଚାଲିଛି, କିନ୍ତୁ ଜେଇ ମାନେ ଜାଣୁନାହାନ୍ତି। ତଦାରଖ ପାଇଁ ତାହା ମଧ୍ୟ ବୈଠକରେ ଆଲୋଚନା ହେଉନି। ବ୍ଲକରେ ଅନେକ ସମସ୍ୟା ଥିବାବେଳେ ସରକାରୀ ବାବୁମାନେ ସରକାରଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଉଛନ୍ତି, ହେଲେ ଜମା ବି କାମ କରୁନାହାନ୍ତି, ଯାହାକୁ ନେଇ ଉଠିଥିଲା ପଡ଼ିଥିଲା ଦଶମ ସାଧାରଣ ଅଧିବେଶନ।
ଆମେ ଆଜି ବିଡ଼ିଓ ସାର୍ଙ୍କୁ ପ୍ରଶ୍ନ କରିଲୁ ଯେ ଆମ ପଞ୍ଚାୟତରେ ଗୋଟେ କାମ ଆସିଛି, ବ୍ଲକରୁ କାମ ଆସିଛି, ଆମେ ସରପଞ୍ଚ ସମିତି, ସ୍ଥାନୀୟ ସରପଞ୍ଚ ସମିତି ହେଇକି ଆମେ କାହିଁକି ଜାଣିପାରୁନୁ? ଯେ ବିଡ଼ିଓ ସାର୍ କହିଲେ କି ଯେ ଜେଇଙ୍କ ନାଁରେ ୱାର୍କ ଅର୍ଡ଼ର ଅଛି, ଯେ ଜେଇ ଯାହା। ଆମେ ପଚାରିଲୁ ଯେ ଜେଇ କ'ଣ ନିଜେ କାମ କରୁଛନ୍ତି? ବିଡ଼ିଓ ସାର୍ ଜେଇଙ୍କୁ ପଚାରିଲେ, ଜେଇ କହିଲେ ନା ନାଇଁ, ନୂଆ ଗାଁର କିଏ ଗୋଟେ ଆସିକି କାମ କରୁଛି। ଆମେ ଜେଇ ସାର୍ଙ୍କୁ ଏବଂ ବିଡ଼ିଓ ସାର୍ଙ୍କୁ କହିଛୁ ଯେ ବାହାର ଲୋକ ଆମ ପଞ୍ଚାୟତ ଭିତରେ ପଶିକି କିଛି କାମ କରିପାରିବେନି।
କେବଳ ଏତିକି ନୁହେଁ, ଯଦି ଦେଖିବା ନୂଆଗାଁ ବ୍ଲକରେ ଏକ ପ୍ରକାରର ଅଫିସରୀ ରାଜ ଚାଲିଛି। କିଛିଦିନ ତଳେ ସାମାଜିକ ସୁରକ୍ଷାରେ ଥିବା ଅଧିକାରିଣୀ ଜଣେ ସାମ୍ବାଦିକଙ୍କୁ ଧମକ ମଧ୍ୟ ଦେଇଥିଲେ। ଏଥିରୁ ଅନୁମାନ କରାଯାଉଛି ଯେ ନୂଆଗାଁ ବ୍ଲକରେ ସରକାରୀ ବାବୁମାନେ କିଭଳି ମନ ଇଚ୍ଛା କାମ କରୁଛନ୍ତି।
ଦଶମ ସାଧାରଣ ଅଧିବେଶନ ପଞ୍ଚାୟତ ସମିତି ନୂଆଗାଁରେ ଆୟୋଜନ ହେଇଥିଲା। ସେଥିରେ ଆମର ଜନପ୍ରତିନିଧି ଏବଂ ଯେଉଁ ଜନପ୍ରତିନିଧି ଆସୁଛନ୍ତି 22ଟାକ ପଞ୍ଚାୟତରୁ, ଆମର କିଛି ବି ଜନପ୍ରତିନିଧି ଅଛନ୍ତି, ଲୋକଙ୍କ ପାଇଁ କାମ କରିବାକୁ ଆସୁଛନ୍ତି, ଜଣ ଅଛନ୍ତି ଯେ ଯେକୌଣସି କାମ ଅଫିସରେ ହେଉଛି, ଆମର ପ୍ରଶାସନ ମାନେ ଜଣାଉନାହାନ୍ତି ଏବଂ ଆଉ ଗୋଟେ ପଟେ କହୁଛନ୍ତି ଯେ ପ୍ରଶାସନ ମାନେ ଜଣାଉଛନ୍ତି, କରୁଛନ୍ତି। କିନ୍ତୁ ସେଇଟା ଗୋଟେ ଗୋଟେ ବେଳେ ନିୟମ ଚେଞ୍ଜ ହେଉଛି, ଆଉ ଗୋଟେ କାମ ବେଳକୁ କେମିତି ନିୟମଟା ଚେଞ୍ଜ ହେଇଯାଉଛି? ସେଥିପାଇଁ ଆମର PRI member ଯେଉଁଥିରେ ସମସ୍ତେ ଏକ ହେଇକି ଅଛନ୍ତି, ଏକଜୁଟ ହେଇକି ଅଛନ୍ତି, 22 ଗୋଟି ପଞ୍ଚାୟତର ସରପଞ୍ଚ ସମିତି ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ସବୁ କଥାରେ ଏକମତ ଅଛି।
ତେବେ ଆଗକୁ ଯଦି ଏଇଭଳି ଖାମଖିଆଲି କାମ ହୁଏ, ତେବେ ବ୍ଲକର ଉନ୍ନତିକୁ କଠୋରଘାତ କରୁଥିବା ଅଧିକାରୀଙ୍କ ବିରୋଧରେ ଜନ ଆନ୍ଦୋଳନ ହେବ ବୋଲି ବିଡିଓଙ୍କୁ ସିଧା ସିଧା ଚେତେଇ ଦେଇଛନ୍ତି ଜନପ୍ରତିନିଧିଙ୍କ ସମେତ ବିଧାୟକ ରମେଶ ଚନ୍ଦ୍ର ବେହେରା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।